ଫ୍ରେଣ୍ଡସ୍, ଫିଲ୍ମ ଦେଖିବା ପାଇଁ କିଏ ବି ଭଲ ପାଏନି? ଆଉ ସେ ଓଡ଼ିଆ ହେଇଥାଉ ବା ସାଉଥ ହେଇଥାଉ ବା ବଲିଉଡ ହେଇଥାଉ, ଯଦି କଣ୍ଟେଣ୍ଟର ଦମ ଅଛି ନା, ସମସ୍ତେ ସେ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି। ଏବେ ଓଡ଼ିଶାରେ ଦମନ ପିକ୍ଚର ଆସିଛି, ତେବେ ମୁଁ ତା ପାଇଁ ଟିକେଟ କରିଛି ମଧ୍ୟ ଫିଲ୍ମ ଦେଖିବା ପାଇଁ ଯିବି ବୋଲି। ତେବେ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯୋଉମାନେ ବି ଓଡ଼ିଶାରେ ସବୁ ପିଲା ସମସ୍ତେ ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ। ମୁଁ ଯେତେବେଳେ ଫିଲ୍ମ ଦେଖି ଆସିଲା ପରେ ମଧ୍ୟ ରିଭ୍ୟୁ ଭିଡିଓ ପୋଷ୍ଟ କରିବି। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ମୁଁ କେତେ ବଡ ଫିଲ୍ମ ଲଭର ଆପଣମାନେ ଜାଣିନାହାନ୍ତି। ମୁଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ସମୟରେ ମୋର ଜଣେ ସାଙ୍ଗ ଥିଲା କୈବଲ୍ୟ ବୋଲି, ସେ ଏବଂ ମୁଁ ଦି ଜଣ ମଧ୍ୟ ଫିଲ୍ମ ଦେଖିବା ପାଇଁ ଘରେ ଚୋରି କରିକି ଫିଲ୍ମ ଦେଖିବା ପାଇଁ ଯାଉଥିଲୁ। ଯେମିତି କୁମ୍ପି ଫୁମ୍ପି ଭାଙ୍ଗିକି ସବୁ ପଇସା ନେଇକି ଆମେ ଯାଉଥିଲୁ, ବାପାଙ୍କ ପାଖରୁ ଚୋରି କରିକି ଆମେ ପଇସା ନେଇ ଯାଉଥିଲୁ। ତାପରେ ମଧ୍ୟ ଏମିତି ସମୟ ଯେତେବେଳେ ପଇସା ମଧ୍ୟ ନ ମିଳେ ମଧ୍ୟ, ସେତେବେଳେ ଘରୁ ଚାଉଳ ନେଇକି ବିକି ଦେଇକି ଆମେ ପଳେଇ ଯାଉ ଫିଲ୍ମ ଦେଖିବା ପାଇଁ। କୋଉ ଫିଲ୍ମ ନାହିଁ ଅଷ୍ଟମ, ନବମ, ଦଶମ ଆଉ +2, +3 ଭିତରେ ଆମେ ଦେଖିନାହୁଁ? ସବୁ ଫିଲ୍ମ ଦେଖିଛୁ। କିନ୍ତୁ +3 ଭିତରେ, +3 ପରେ ପରେ 2012ରୁ ମୁଁ ଆଉ ଫିଲ୍ମ ଦେଖିନାହିଁ ଆଜି ପର୍ଯ୍ୟନ୍ତ। ଦେଖିଛି ମାନେ କଣ, ନ୍ୟାସନାଲ ଲେବୁଲରେ ସେଣ୍ଟ୍ରାଲ, ସାଉଥ ଫାଉଥ ଦେଖିଛି, କିନ୍ତୁ ଓଡିଆ ଫିଲ୍ମ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଯଦି ଘରେ ଚାଲିଥିବି ମଧ୍ୟ ଅଲଗା କିଛି ଦେଖେ, କିନ୍ତୁ କଣ୍ଟେଣ୍ଟ ସେଇ ହିସାବରେ ଏମିତି କଣ୍ଟେଣ୍ଟ ଆସିଛି, ଓଡିଆ ଫିଲ୍ମ ସେମିତି ଆସିଛି, ଯାହାକୁ ବାଧ୍ୟ ହେବେ ଆପଣମାନେ ଦେଖିବା ପାଇଁ ଆଉ ସମସ୍ତେ ଯାଇକି ଦେଖିବା ମଧ୍ୟ ଦରକାର। ସବୁବେଳେ ଯେକୌଣସି କ୍ଷେତ୍ର ହଉ, କଣ୍ଟେଣ୍ଟ କିଙ୍ଗ। ତା ମାନେ ହେଲା ଯଦି ଭଲ ଷ୍ଟୋରି ଆସିଲା ଆଉ ଭଲ କିଛି ଆସିଲା, ସେଥିରେ ହିରୋ ଥାଉ, ହିରୋଇନ ନଥାଉ ବା ଯିଏ ବି ଥାଉ ନା କାହିଁକି, କିନ୍ତୁ ସେ ଫିଲ୍ମ ଦେଖିବା ପାଇଁ ଭଲ ହିଁ ଲାଗିବ ହିଁ ଲାଗିବ। ତେବେ ଦମନ ପିକ୍ଚର, ଯୋଉଥିରେ କି ଭିଲିଆନ ମୂଷା, ଓକେ, ଏବଂ ସେଥିରେ ହିରୋ ଆମର ବାବୁସାନ ଜଣେ ଡକ୍ଟର। ତେବେ ସେ ଫିଲ୍ମ ଆପଣମାନେ ଦେଖନ୍ତୁ, ଯୋଉଟା ରିଏଲ ଷ୍ଟୋରି, ଜଣେ ଡକ୍ଟରଙ୍କ ଉପରେ ରିଏଲ ଷ୍ଟୋରି। ଆଉ ସେମିତି ଆଉ ଗୋଟେ କଥା କହିବି, ଆମର ଯେତିକି ସବୁ ପ୍ରଡ୍ୟୁସର ଅଛନ୍ତି, ଯୋଉମାନେ କି ଆକ୍ଟର ରହୁଛନ୍ତି, ତେବେ ଏଠି କଣ ଆମ ଓଡ଼ିଶାରେ ରାଇଟରଙ୍କର ଅଭାବ ଅଛି ନା ରିଏଲ ଷ୍ଟୋରିର ଅଭାବ ଅଛି? ତ ଯଦି ତା ଉପରେ ସେମାନେ ଧ୍ୟାନ ଦେବେ, କାମ କରିବେ, ସେ 90 ଲକ୍ଷ ଜାଗା ଯଦି 9 ଲକ୍ଷ ବି ଫିଲ୍ମ ବନାନ୍ତି ନା, ସେ ବି 9 କୋଟି 90 କୋଟି କମେଇବ। ତେବେ ସେତେ ଦମନ ପିକ୍ଚର ୟା ପରେ ପରେ ନ୍ୟାସନାଲ ହିନ୍ଦୀରେ ବି ଆସୁଛି। ତେବେ ଓଡ଼ିଆରେ ପିକ୍ଚର ଓଡ଼ିଶା ପିଲା ସମସ୍ତେ ସପୋର୍ଟ କରିବା ଦରକାର। ଏବେ ମନୋଜ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ବି 2-3 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ୟଙ୍ଗ ଆଉ କଲେଜ ପିଲା। ତେବେ ସେ ସମୟରେ ମୁଁ ବି କଲେଜ ସମୟରେ ବହୁତ ସାରା ଫିଲ୍ମ ଦେଖୁଥିଲି। ତ ଆପଣମାନେ ନିଶ୍ଚିତ ଫିଲ୍ମ ଦେଖିବା ପାଇଁ, ଯୋଉମାନେ ଫିଲ୍ମ ଲଭର, ସମସ୍ତେ ଫିଲ୍ମ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଆମର ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ, ଯେମିତିକି ସମସ୍ତେ ୟା ପରେ ପରେ ଭଲ କଣ୍ଟେଣ୍ଟ ଓଡ଼ିଶାରୁ ଆସୁ ଆଉ ନ୍ୟାସନାଲ ଲେବୁଲରେ କଣ ସାରା ବିଶ୍ୱରେ ନାଁ କରୁ। ସାଧାରଣ ଗୋଟେ ଫିଲ୍ମ ଯେ ଆଉ ସେଠି ପଇସା କମେଇଲା, ପ୍ରଡ୍ୟୁସର ପଇସା କମେଇଲା, ଆକ୍ଟର ପଇସା କମେଇଲା, ସେମିତି ନୁହଁ। ସେ ମଧ୍ୟ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ସାରା ବିଶ୍ୱରେ ମାନେ ଶୋ କରେଇ ପାରିଛି ଯେ ଏଇ ସବୁ ଜିନିଷ। ଆଉ ତା ସହିତ ଆମ ଓଡ଼ିଆ ଫିଲ୍ମ ଏତେ ବଡ ଇଣ୍ଡଷ୍ଟ୍ରି ନୁହଁ, କିନ୍ତୁ ଏତେ ଆଗକୁ ଯାଉଛି ମାନେ ଆହୁରି ଆଗକୁ ବହୁତ ଭଲ ଭଲ ଫିଲ୍ମ ହିଁ ଆସିବ ନିଶ୍ଚିତ, ସମସ୍ତେ ଯାଇକି ଦେଖିବ। ତେବେ ମୋ ମତରେ ଯୋଉ ଆମର ଦମନ ପିକ୍ଚର, ମୁଁ ନ ଦେଖିକି ବି 5ରୁ 5 ହିଁ ଦଉଛି ହେଲା, କାରଣ ରିଭ୍ୟୁ ହିସାବରେ 5ରୁ 5 ଦଉଛି। ସମସ୍ତେ ଯିବ ଦେଖିବା ପାଇଁ। ଆଉ ମୁଁ ମଧ୍ୟ ଟିକେଟ କରିଛି ମୋ ଫ୍ୟାମିଲି ସହିତ, ମୁଁ ବି ଯିବି ଆଉ ଆପଣମାନେ ନିଶ୍ଚିତ ଯିବ। ଏଥର ମୁଁ ଚୋରି କରିକି ଯିବିନି, ମୁଁ ନିଜେ ଚାକିରି କରିଛି ଯିବି। ଚାକିରି ପରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ ୟୁଟ୍ୟୁବ ଆସିନଥିଲି, ସେ ପର୍ଯ୍ୟନ୍ତ ଗୋଟେ, ଦିଟା, ତିନିଟା ଫିଲ୍ମ ମୁଁ ପ୍ରତ୍ୟେକ ଦିନ ବି ଦେଖେ। ତ ଭାବିଛି ମଧ୍ୟ ଓଡ଼ିଆରେ ଯୋଉମାନେ ଭିଡିଓ ବନଉଛନ୍ତି, ସେମାନେ ଯଦି ଭଲ ରାଇଟରଙ୍କ ପାଖରୁ ଭଲ କଣ୍ଟେଣ୍ଟ ଆଣନ୍ତେ ଆଉ ଭଲ ଷ୍ଟୋରି ମାନେ ଉପରେ ଫିଲ୍ମ କରନ୍ତେ, ତାହେଲେ ବହୁତ ଭଲ ଚାଲନ୍ତା। ପ୍ରକୃତରେ ସେମିତି ହେଇଛି। ଆଉ ଏଠି କିଛି ହିରୋ ଆମର ଅଛନ୍ତି, ଯୋଉମାନେ କି ଆମର ବଲିଉଡ ଯିବା ପାଇଁ ସେମାନଙ୍କର ବହୁତ ପସନ୍ଦ, କିନ୍ତୁ କଣ୍ଟେଣ୍ଟ ଉପରେ ଯଦି କାମ କରିବେ, ବଲିଉଡ ନିଜେ ଡାକିବ। ବାବୁସାନ କେବେ ବି ବଲିଉଡ ଯିବା ପାଇଁ କାହାକୁ କହିନଥିଲେ ନା। ତେବେ ଯଦି କଣ୍ଟେଣ୍ଟ ଭଲ ଆସୁଛି ନା, ବଲିଉଡ ଯିବା ପାଇଁ ମାନେ ବଲିଉଡ ନିଜେ ଡାକିବ। ତାପରେ ବଲିଉଡ କଣ ବଡ ଇଣ୍ଡଷ୍ଟ୍ରି ହେଇଗଲା ନା କଣ? ତାପରେ ଏପଟେ ସାଉଥ ଦେଖୁନାହାନ୍ତି, ସେମାନେ ହିରୋ ସାଉଥରେ ହିଁ କାମ କରୁଛନ୍ତି। ସେମାନେ ବେକାର ବଲିଉଡ ଲେବୁଲ ଆସିଛନ୍ତି? ଆସିନାହାନ୍ତି। କିନ୍ତୁ ତଥାପି ତାଙ୍କର ସେଇଠି କ୍ରେଜ ଅଧିକା। ଯଦି ନିଜ ଭାଷାରେ, ମୁଁ ଯେମିତି ମୋର ଓଡ଼ିଆ ଭାଷାରେ ହିଁ ମୁଁ ଭିଡିଓ ବନଉଛି, ଯେମିତିକି ମୁଁ ଯଦି ଚାହାନ୍ତି ବି ହିନ୍ଦୀ ଭାଷାରେ ବନେଇ ପାରନ୍ତି, କିନ୍ତୁ ମୋ ଓଡ଼ିଶାରେ ଯେତିକି ପିଲା ଅଛନ୍ତି, ଯେତିକି ମତେ କ୍ରେଜ ମିଳୁଛି, ନ୍ୟାସନାଲ ଲେବୁଲରେ ମିଲିୟନ ପିଲାଙ୍କର ଯେତିକି ବି ଭ୍ୟୁ ଆସୁଛି, ମତେ ଓଡ଼ିଶାରେ ସେତିକି ଆସୁଛି। ତେବେ ମୁଁ ଓଡ଼ିଆରେ କାହିଁକି ବନେଇବିନି? ତେବେ ମୋ ଭଲ ପାଇବା ମୋ ଓଡ଼ିଶାରେ ଯେତିକି ଅଛି, ତ ମୁଁ ସେଇ ହିସାବରେ ଭିଡିଓ ବନେଇ ଚାଲିଛି। ଆଉ ସେମିତି ଓଡ଼ିଶାରେ ମଧ୍ୟ ଆଗକୁ ଭଲ ଭଲ ପିକ୍ଚର ନିହାତି ଆସିପାରେ। ଆଉ ସବୁ ପ୍ରଡ୍ୟୁସର ମାନେ ଆଉ ଯେତେ ଆକ୍ଟର ମାନେ ସମସ୍ତେ ଯଦି କାମ କରିବେ, ରିଏଲ ଷ୍ଟୋରି ଆଉ ରିଏଲ କଣ୍ଟେଣ୍ଟ, ରିଏଲ ରାଇଟର, ଗଦା ଗଦା ଅଛନ୍ତି ରାଇଟର, ତାଙ୍କ ପାଖରୁ ଭଲ ଷ୍ଟୋରି ଆଣିକି ଯଦି ଫିଲ୍ମ କରାଯାଏ, ବହୁତ ବଢିଆ ଚାଲିବ। ଆଉ ସବୁବେଳେ କଣ୍ଟେଣ୍ଟ ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖ।